ମୁଁ ଉଦିତ। ମୁମ୍ବାଇରେ ଏବେ ପୌର ନିର୍ବାଚନ ସରିଛି ଆଉ ଏବେ ମୁମ୍ବାଇରେ ମେୟରକୁ ନେଇ ମହାନାଟକ ଆରମ୍ଭ ହୋଇଯାଇଛି। ରିସର୍ଟ ପଲିଟିକ୍ସ ପୁଣି ଥରେ ମୁମ୍ବାଇରେ ଆରମ୍ଭ ହୋଇଛି। କ'ଣ ଏ ରିସର୍ଟ ପଲିଟିକ୍ସ, କାହିଁକି ଏ ମହାନାଟକ କୁହାଯାଉଛି? କାରଣ ଫଳାଫଳ ସମ୍ପୂର୍ଣ୍ଣ ଭାବରେ ବିଜେପି ଏବଂ ମେଣ୍ଟ ମହାୟୁତି ସପକ୍ଷରେ ଯାଇଛି। ତାପରେ ବି ଏଭଳି ଟଣାଉଟରା ପରିସ୍ଥିତି କାହିଁକି ଏବେ ଆରମ୍ଭ ହୋଇଛି, କାହିଁକି ଏ ବିଷୟ ଏବେ ଚର୍ଚ୍ଚାକୁ ଆସିଛି, ଏ ବାବଦରେ ଆଜି ଆମେ ଆଲୋଚନା କରିବା। ଏକ ରିସର୍ଟରେ ଏବେ ସିନ୍ଦେ ଗୋଷ୍ଠୀ ଅର୍ଥାତ୍ ଉପମୁଖ୍ୟମନ୍ତ୍ରୀ ବା ଶିବସେନାର ଯେ ମୁଖ୍ୟ ରହିଛନ୍ତି ଏକନାଥ ସିନ୍ଦେଙ୍କର ଗୋଷ୍ଠୀର କାଉନସିଲର ମାନେ ଏକ ରିସର୍ଟକୁ ଯାଇଛନ୍ତି। ବୃହନ ମୁମ୍ବାଇ ମ୍ୟୁନିସିପାଲ ନିର୍ବାଚନ ସରିବା ପରେ ବା ବିଏମସିର ନିର୍ବାଚନ ସରିବା ପରେ ମହାୟୁତି ସଂଖ୍ୟା ଗରିଷ୍ଠତା ହାସଲ କରି ସରକାର ଗଢ଼ିବା ପାଇଁ ଅର୍ଥାତ୍ ଏଠି ମେୟର ପଦ ହାତେଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ବହୁମତ ନିଜ ସପକ୍ଷରେ ରଖିଛି। କିନ୍ତୁ ତାପରେ ବି ଏବେ ସୁଦ୍ଧା ଟେନସନ ଲାଗି ରହିଛି। ନିର୍ବାଚନରେ ବିଜେପି 89ଟି ଆସନ ଜିତିଛି ଆଉ ସିନ୍ଦେଙ୍କର ଶିବସେନା ଗୋଷ୍ଠୀ 29ଟି ଆସନ। ହେଲେ ମେୟର ଆସନ ପାଇଁ ଦାବି କରୁଛନ୍ତି ଏକନାଥ ସିନ୍ଦେ। ମେୟର ଆସନ ଅଢ଼େଇ ବର୍ଷ ଅଢ଼େଇ ବର୍ଷ ଭାଗ କରିବାକୁ ଏବେ 50-50 ଫର୍ମୁଲା ଆପଣାଇଛନ୍ତି ଏକନାଥ ସିନ୍ଦେ। ଏକନାଥ ସିନ୍ଦେ ଏହା ସହିତ ଷ୍ଟାଣ୍ଡିଂ କମିଟିର ଗୁରୁତ୍ୱପୂର୍ଣ୍ଣ ପଦବୀ ମଧ୍ୟ ନିଜ ସପକ୍ଷରେ ରଖିବା ପାଇଁ ଦାବି କରୁଛନ୍ତି। ତେଣୁ ଏକନାଥ ସିନ୍ଦେଙ୍କୁ ଛାଡ଼ିବା ପରେ ବିଜେପି ପାଖରେ ଯେତିକି ଆସନ ଅଛି ତାହା ସଂଖ୍ୟା ଗରିଷ୍ଠତା ହାସଲ କରିପାରିବ ନାହିଁ। ଯେହେତୁ ଏକା ସାଙ୍ଗରେ ନିର୍ବାଚନ ଲଢ଼ିଥିଲେ ମହାୟୁତି ମେଣ୍ଟ ଏବଂ ଏବେ ବି ଏକନାଥ ସିନ୍ଦେଙ୍କର ଶିବସେନା ଗୋଷ୍ଠୀ ଏବଂ ଭାରତୀୟ ଜନତା ପାର୍ଟିର ମିଳିତ ସରକାର ମହାରାଷ୍ଟ୍ରରେ ଅଛି। ଏକନାଥ ସିନ୍ଦେ ନିଜେ ଏବେ ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି, ଦେବେନ୍ଦ୍ର ଫଡନବୀସ ମୁଖ୍ୟମନ୍ତ୍ରୀ ରହିଛନ୍ତି। ତାର ଭିତରେ ପୌର ନିର୍ବାଚନର ଫଳାଫଳ ଆସିଛି, କିନ୍ତୁ ପୌର ନିର୍ବାଚନ ଫଳାଫଳ ଯାହା କୁହାଯାଉଥିଲା କି ବିଏମସି ବୃହନ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ ବା ବିଏମସିର ଫଳାଫଳ ପାଖାପାଖି 27 ବର୍ଷ ପରେ ଏକ ଭିନ୍ନ ରେଜଲ୍ଟ ଆସିଛି। ଅର୍ଥାତ୍ ସବୁବେଳେ ଠାକରେ ପରିବାର ଏବଂ ଶିବସେନା ସହିତ ବିଏମସିର ଜନାଦେଶ ଶିବସେନା ସପକ୍ଷରେ ରହି ଆସୁଥିଲା, ଶିବସେନାର ଦଖଲରେ ଥିଲା, ଅନଡିଭାଇଡେଡ ଶିବସେନା, ଅବିଭାଜିତ ଶିବସେନା ହାତରେ ରହିଥିଲା। କିନ୍ତୁ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ସେଠି ନିଜର କ୍ଷମତା ଜାହିର କରିଛି, ନିଜର ଦବଦବା ଜାହିର କରିଛି, ଉପସ୍ଥିତି ଜାହିର କରିଛି। 89 ଆସନରେ ଭାରତୀୟ ଜନତା ପାର୍ଟି ବିଏମସିରେ ଜିତିଛି, କିନ୍ତୁ ତାପରେ ବି ଯେଉଁ ମ୍ୟାଜିକ୍ ନମ୍ବର ଦରକାର, 114ର ଯେଉଁ ମ୍ୟାଜିକ୍ ନମ୍ବର ଆବଶ୍ୟକତା ରହିଛି, ସେଇ ମ୍ୟାଜିକ୍ ସଂଖ୍ୟା ଠାରୁ ଅନେକ ଦୂରରେ ରହିଛି ବିଜେପି ଏକାକୀ। ଏବଂ ଯେଉଁ ମେଣ୍ଟ କଥା ଯଦି କହିବା ତାହେଲେ ଶିବସେନା ସିନ୍ଦେ ଗୋଷ୍ଠୀ ଏବେ 29ଟି ଆସନ ସହିତ ମେଣ୍ଟରେ ମିଶିଲେ ସମ୍ପୂର୍ଣ୍ଣ ଭାବରେ ସଂଖ୍ୟାଗରିଷ୍ଠତା ଠାରୁ ଢେର ଅଧିକ ଆସନ ବର୍ତ୍ତମାନ ମହାୟୁତି ପାଖରେ ରହିଛି। କିନ୍ତୁ ଅସୁବିଧା ହେଉଛି କି ଏକନାଥ ସିନ୍ଦେ ବର୍ତ୍ତମାନ ମେୟର ପଦବୀ ଦାବି କରୁଛନ୍ତି ଏବଂ 50-50 ଫର୍ମୁଲାରେ ସେ ମେୟର ପଦ ଦାବି କରୁଛନ୍ତି। ଯଦିଓ ଏକନାଥ ସିନ୍ଦେଙ୍କର ଶିବସେନା ଗୋଷ୍ଠୀଙ୍କର କାଉନସିଲରଙ୍କ ସଂଖ୍ୟା ବହୁତ କମ୍ ଅଛି, ତଥାପି ଏକନାଥ ସିନ୍ଦେଙ୍କ ଗୋଷ୍ଠୀର ବିନା ସହଯୋଗରେ ବିଜେପି ମହାରାଷ୍ଟ୍ରରେ କ୍ଷମତାକୁ ଆସିବା ବା ବିଏମସିକୁ ଦଖଲ କରିବା, ବିଏମସିରେ ମେୟର ହେବା ସମ୍ଭବ ନୁହଁ। ବରିଷ୍ଠ ସାମ୍ବାଦିକ ରାଜନୈତିକ ସମୀକ୍ଷକ ସୁଦର୍ଶନ ଛୋଟରାୟ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ମୋ ସହିତ ନ୍ୟୁଜ୍ ରୁମ୍ରୁ ମୋର ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ ମଧ୍ୟ ଯୋଡ଼ି ହେଲେଣି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ସୁଦର୍ଶନ ଛୋଟରାୟ ଆପଣଙ୍କ ପାଖକୁ ଆସୁଛି, କିନ୍ତୁ ଲକ୍ଷ୍ମୀନାରାୟଣ ଟିକେ ସୂଚନା ଦିଅନ୍ତୁ କି ମୁମ୍ବାଇର ମହାରାଷ୍ଟ୍ରର ଯେଉଁ ପୌର ନିର୍ବାଚନ ଫଳାଫଳ ପରେ ବା ବିଏମସିର ଖାସ କରି ଏ ଫଳାଫଳ ପରେ କାହିଁକି ରାଜନୀତି ଏତେ ରୋଚକ ହେଇଛି, କାହିଁକି ମହାୟୁତି ମେଣ୍ଟ ପାଖରେ ସମ୍ପୂର୍ଣ୍ଣ ଭାବରେ ସଂଖ୍ୟା ଗରିଷ୍ଠତା ରହିବା ସତ୍ତ୍ୱେ ମ୍ୟାଜିକ୍ ନମ୍ବର ଠାରୁ ଢେର ଅଧିକ ରହିବା ସତ୍ତ୍ୱେ ଏଭଳି ଟଣାଉଟରା ଚାଲିଛି ମେୟର ପଦକୁ ନେଇକି, କ'ଣ ସ୍ଥିତି ବର୍ତ୍ତମାନ, ସଂଖ୍ୟା କ'ଣ କହୁଛି ଲକ୍ଷ୍ମୀନାରାୟଣ?
ନିଶ୍ଚିତ ଭାବରେ ଉଦିତ, ବର୍ତ୍ତମାନ ଏମିତି ହୋଇଛି ଯେ ମିଠା ଗଦା ହୋଇଛି ପାଖରେ କିନ୍ତୁ ଖାଇ ହେଉନାହିଁ, କାରଣ ବର୍ତ୍ତମାନ ଛାୟା ଯୁଦ୍ଧ ଚାଲିଛି କହିଲେ ଭୁଲ ହେବ ନାହିଁ। ଏବଂ ବଡ଼ କଥା ହେଉଛି କଣ୍ଟା ଅଟକିଛି ମେୟର ପଦକୁ ନେଇ। ଆମେ ଟିକେ ଗଣିତ ବୁଝିବାକୁ ଚେଷ୍ଟା କରିବା ତା ପରବର୍ତ୍ତୀ ସମୟରେ କ'ଣ ସବୁ ଅଡ଼ୁଆ ରହିଛି, କାହିଁକି ବର୍ତ୍ତମାନ ମହାରାଷ୍ଟ୍ର ରାଜନୈତିକ ଯୁଦ୍ଧ ଆରମ୍ଭ ହୋଇସାରିଛି। ଅର୍ଥ ମ୍ୟାଜିକ୍ ନମ୍ବର ମେଣ୍ଟ ପାଖରେ ଥାଇ ମଧ୍ୟ, ମହାୟୁତି ପାଖରେ ଥାଇ ମଧ୍ୟ କାହିଁକି ଗୋଟେ ଚର୍ଚ୍ଚା ହେଉଛି, କାହିଁକି ଗୋଟେ ରହୁଛି, ଗୋଟେ ଭୟ ରହୁଛି ଯେ ମେୟର ପଦ 50-50 କାହିଁକି କରାଯିବ, କାହିଁକି ଗୋଟେ ଶିବସେନା ବା ସିନ୍ଧେ ଗୋଷ୍ଠୀ ଶିବସେନାକୁ ଭାଙ୍ଗିବା ପାଇଁ ଗୋଟେ ଚକ୍ରାନ୍ତ କରାଯାଉଥିବା ଅଭିଯୋଗ ଆସିବ, ତାହା ମଧ୍ୟ ଆମେ ଆଲୋଚନା କରିବା। ପ୍ରଥମେ ଦେଖନ୍ତୁ, ଯଦି ଗଣିତକୁ ଆମେ ଦେଖିବାକୁ ଚାହିଁବା ତାହେଲେ ମୋଟ ୱାର୍ଡ ହେଉଛି ଦୁଇ, ପୁରା ଗଣିତ ହେଉଛି ମହାନଗର ବୃହନ ମୁମ୍ବାଇ ଯେଉଁ ମହାନଗର ନିଗମ ଯେଉଁ ଫଳାଫଳ ବାହାରିଛି, ମୋଟ ୱାର୍ଡ ହେଉଛି 227 ଏବଂ ଏ 227 ଯଦି କଥା କହିବା ତାହେଲେ ମ୍ୟାଜିକ୍ ନମ୍ବର ହେଉଛି 114 ଏବଂ ଏ 114 ମହାୟୁତି ପାଖରେ ବା ବିଜେପି ଏବଂ ଶିବସେନା ସିନ୍ଧେ ଯେଉଁ ମିଳିତ ଭାବେ ନିର୍ବାଚନ ଲଢ଼ିଛନ୍ତି ତାଙ୍କ ପାଖରେ ରହିଛି, ଅର୍ଥାତ୍ 118 ରହିଛି। କାରଣ ବିଜେପି ଏକାକୀ ସଂଖ୍ୟାଗରିଷ୍ଠ ଭାବେ ଯଦି କଥା କହିବା ତାହେଲେ 89ଟି ଆସନରେ ବିଜୟ ଲାଭ କରିଛି ବିଜେପି ଏବଂ ଶିବସେନା ଯଦି କଥା କହିବା ତାହେଲେ 29ଟି ଆସନ ଯାଇଛି ଶିବସେନା ପାଖକୁ ଯାଇଛି ଏବଂ ବିଜେପି ଏବଂ ଶିବସେନା ସିନ୍ଧେ ଗୋଷ୍ଠୀଙ୍କୁ ମିଶାଇଲେ ମୋଟ 118 ଦରକାର, କିନ୍ତୁ ମ୍ୟାଜିକ୍ ନମ୍ବର 114। ଅର୍ଥ ଏଇଠି ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ବିଜେପି ଏବଂ ସିନ୍ଧେ ଶିବସେନା ବିଏମସିକୁ ଦଖଲ କରିବା ବା ଏକ ପ୍ରକାର ସ୍ପଷ୍ଟତା ରହି ଆସିଛି। କିନ୍ତୁ ପରବର୍ତ୍ତୀ ପଏଣ୍ଟକୁ ଆମେ ଦେଖିବା, ଯେଉଁ ବିରୋଧୀଙ୍କ କଥା କହିବା, ତାହେଲେ ଯେଉଁ ବୃହନ ମୁମ୍ବାଇ ମହାନଗର ଗଣିତରେ ଯଦି ଆମେ ଶିବସେନା ୟୁବିଟି ବା ଉଦ୍ଧବଙ୍କର ଶିବସେନାକୁ ଯଦି ଆମେ କହିବା ତାହେଲେ 65 ରହିଛି ଏବଂ ମହାରାଷ୍ଟ୍ର ନବନିର୍ମାଣ ସେନା ପାଖରେ 6ଟି ଆସନ, ଏନ୍ସିପି ପାଖରେ 1, କଂଗ୍ରେସ 24ଟି, AIMIM ପାଖରେ 8ଟି, ସମାଜବାଦୀ ପାର୍ଟି ପାଖରେ 2ଟି। ଏ ଯଦି ଟୋଟାଲ ସବୁଗୁଡ଼ିକୁ ମିଶାଇ ଦିଆଯାଏ ତାହେଲେ ମୋଟ ହେଉଛି 106 ଏବଂ ମେୟର ପଦବୀ ପାଇଁ ଦରକାର ମାତ୍ର 8ଟି ଆସନ।
ଆଚ୍ଛା ଆଚ୍ଛା
ଅର୍ଥ ଏଇଠି ଦେଖନ୍ତୁ, ଏଇଠି ଆସିଲା କନଫ୍ଲିକ୍ଟ ଯେ ପ୍ରକୃତରେ ଯେ ମେୟର ପାଇଁ ଯେଉଁଭଳି ଭାବରେ ମେୟର ପଦ ବର୍ତ୍ତମାନ ସିନ୍ଧେ ଗୋଷ୍ଠୀ ଦାବି କରୁଛନ୍ତି।
ହଁ ଆଚ୍ଛା
ବଡ଼ କଥା ହେଲା ଯେ 50-50 ଫର୍ମୁଲାରେ ବର୍ତ୍ତମାନ ସିନ୍ଧେ ଗୋଷ୍ଠୀ ଦାବି କରୁଛନ୍ତି।
ଆଚ୍ଛା ଲକ୍ଷ୍ମୀ ନାରାୟଣ, ଇଏ ହେଉଛି ପୁରା ଗଣିତ। ମୁଁ ଆପରେ ଆସିବି ଆପଣଙ୍କ ପାଖକୁ। ଆମ ସହିତ ସୁଦର୍ଶନ ଛୋଟରାୟ ମଧ୍ୟ ଅଛନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ। ସୁତ ଛୋଟରାୟ, ମହାରାଷ୍ଟ୍ର ବା ବିଏମସିର ବୃହନ ମୁମ୍ବାଇ ମହାନଗର ନିଗମର ଯେଉଁ ଗଣିତ ଆସିଛି, ଯେଉଁ ଫଳାଫଳ ଆସିଛି, ଇଏ ସମସ୍ତଙ୍କୁ ଚକିତ କରିଛି। ଦୀର୍ଘ ଦିନ ପରେ ଫଳାଫଳ ବହୁ ଅପ୍ରତ୍ୟାଶିତ ଆସିଛି, ବିଜେପି ସପକ୍ଷରେ ଏଥର ଫଳାଫଳ ଆସିଛି। କିନ୍ତୁ ଏଭଳି ଟଣାଓଟରା ପରିସ୍ଥିତି କାହିଁକି ରହିଛି ଏବଂ ଏକନାଥ ସିନ୍ଦେ ଏବେ ଏଭଳି ରଣନୀତି କାହିଁକି ଆପଣାଇଛନ୍ତି, ତାଙ୍କ ପଛରେ କ'ଣ ଉଦ୍ଦେଶ୍ୟ ଥାଇପାରେ?
ନାଇଁ, ଦେଖନ୍ତୁ, 1997 ମସିହା ପରଠୁ କଣ୍ଟିନ୍ୟୁଅସଲି ଲଗାତାର ଭାବେ ବୃହନ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ ବା ବିଏମସି ଯାହା କୁହାଯାଏ, ସେଇଟା ବାଲ ସାହେବ ଠାକରେଙ୍କ ନେତୃତ୍ୱରେ ଥିବା ଶିବସେନା ହାତରେ ଆଜି ପର୍ଯ୍ୟନ୍ତ ରହି ଆସିଥିଲା।
ହୁଁ ହୁଁ
କାରଣ ମାନେ ବମ୍ବେରେ ବା ମୁମ୍ବାଇରେ ଶିବସେନା ବାଲ ଠାକରେ ଗୋଷ୍ଠୀର ପୁରା ପ୍ରଭାବ ଆପଣ ସବୁ କନଷ୍ଟିଚୁଏନ୍ସିରେ, ସବୁ ଏରିଆରେ ତାଙ୍କର ପ୍ରଭାବ ଥିଲା, ଜିତି ଆସୁଥିଲେ ଲଗାତାର।
ଆଚ୍ଛା
ଦ୍ୱିତୀୟ, ମଝିରେ ବିଜେପି ସାଙ୍ଗରେ ମେଣ୍ଟ ହେଲେ ବି ଶିବସେନାର ପ୍ରଭାବ ରହି ଆସୁଥିଲା। କିନ୍ତୁ ଏବେ ଯୋଉ ମହାୟୁତି ଆଲାଏନ୍ସ ହେଇଛି, ଅଜିତ ପାୱାର ଗୋଷ୍ଠୀ ଏନସିପି ପ୍ଲସ ଏକନାଥ ସିନ୍ଧେଙ୍କ ନେତୃତ୍ୱରେ ଥିବା ଶିବସେନା, ଶିବସେନା ବିଭାଜନ ହେଲା ପରେ ପ୍ରଥମ ଥର ପାଇଁ ଏକନାଥ ସିନ୍ଧେ ଗୋଷ୍ଠୀର ବମ୍ବେରେ ପ୍ରାୟ 29ଟି ସିଟ୍ ସେମାନେ ଅକ୍ତିଆର କରିଛନ୍ତି।
ହୁଁ
ଏ 29 ସିଟ୍ ଆସିଲା ପରେ ଏକାକୀ ଭାବରେ ବିଜେପି ଦ୍ଵାରା ବମ୍ବେରେ ମେୟର ମାନେ ଏଇ ଯୋଉ ପଦବୀ ପାଇବା ବା ଗଠନ ଇଏ କଣ ମ୍ୟୁନିସିପାଲ କର୍ପୋରେସନ ଗଠନ କରିବା ଅସମ୍ଭବ ହବ ୱିଦାଉଟ୍ ସପୋର୍ଟ ଅଫ ଏକନାଥ ସିନ୍ଦେ।
ହଁ
ତେଣୁ ଏକନାଥ ସିନ୍ଦେ ବର୍ତ୍ତମାନ ବାର୍ଗେନିଂ ଷ୍ଟେଜରେ ଆସିଛନ୍ତି। ଯଦିଓ ସେ ଉପମୁଖ୍ୟମନ୍ତ୍ରୀ ବା ମହାରାଷ୍ଟ୍ର ସରକାରଙ୍କର ପ୍ରମୁଖ ପଦବୀରେ ଅଛନ୍ତି, ସିଏ ବମ୍ବେକୁ ନିଜ ହାତରେ ବମ୍ବେରେ ପ୍ରଭାବ ବିସ୍ତାର କରିବେ।
ଏଇ ବାର୍ଗେନିଂ ପଛର ଲଜିକ୍ କ'ଣ ସାର୍? କାରଣ ଯୋଉଠି ଆପଣ ବିଜେପି ସହିତ ମିଶି ରାଜ୍ୟରେ ସରକାର ଅଛନ୍ତି, ଏକନାଥ ସିନ୍ଦେ ନିଜେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ମ୍ୟୁନିସିପାଲ ଇଲେକ୍ସନରେ ମେଣ୍ଟ ଆଗକୁ ଯାଇ ନିର୍ବାଚନ ଲଢ଼ିଥିଲା, ମେଣ୍ଟରେ ଯାହାର ସଂଖ୍ୟା ଅଧିକ ଅଛି ସେଇ ଆଧାରରେ ନୀତି ଦୃଷ୍ଟିରୁ ସେଠି ମେୟର ପଦବୀ ବିଜେପିକୁ ଯିବା କଥା, ଯାହା ବିଜେପି ମଧ୍ୟ ଡିମାଣ୍ଡ କରୁଛି।
ଲଜିକ
କିନ୍ତୁ ଏପର୍ଯ୍ୟନ୍ତ ଗଣିତ ଫାଇନାଲ ହେଇନି। କିନ୍ତୁ ନିର୍ବାଚନ ପୂର୍ବରୁ ମେଣ୍ଟ ଯେତେବେଳେ ନିର୍ବାଚନକୁ ଓହ୍ଲାଇଲା, ଏ ବାବଦରେ ତ ଆଲୋଚନା ହେଇଥିବ, ଏବେ କାହିଁକି କଣ୍ଟା ଅଟକିଛି?
ଏ ବାବଦରେ ଅଲରେଡି ଆଲୋଚନା ହେଇସାରିଛି।
ହୁଁ
ଦେଖନ୍ତୁ, ମୁମ୍ବାଇ ମହାନଗର ନିଗମ ହଉଛି ଏସିଆର ସବୁଠୁ ବଡ ମ୍ୟୁନିସିପାଲ କର୍ପୋରେସନ ଆଉ 74,000 କୋଟି ଟଙ୍କାର ବଜେଟ, ତାର ବାର୍ଷିକ ବଜେଟ।
ହୁଁ ହୁଁ
ଭାରତ ବର୍ଷରେ କି ଏସିଆ ମହାଦେଶରେ କୌଣସି ମ୍ୟୁନିସିପାଲ କର୍ପୋରେସନରେ ଏତେ ବଡ ବଜେଟ ନାହିଁ। ଆଉ ମୁମ୍ବାଇ ପ୍ରାୟ 120 ସ୍କୋୟାର କିଲୋମିଟର, ମାନେ ପୁରା ମୁମ୍ବାଇ ଅର୍ଥ ଗୋଟେ ରାଜ୍ୟ, ସେଥିରେ ପ୍ରାୟ 2.5 କୋଟି 3 କୋଟି ଲୋକ ବସବାସ କରୁଛନ୍ତି।
ଆଚ୍ଛା ଆଚ୍ଛା
ତେଣୁ ବମ୍ବେରେ ଯାହାର ଆଧିପତ୍ୟ ରହିବ, ଯିଏ ମେୟର ପଦବୀ ଦଖଲ କରିବ, ସିଏ ହିଁ ବମ୍ବେରେ ତାର ଦବଦବା ବେଶୀ ରହିବ, ଲୋକ ତାଙ୍କ ସପକ୍ଷରେ ରହିବେ।
ହଁ, ତ ସେଇଥିପାଇଁ ଏଇ ଫଳାଫଳ ଉପରେ ସମସ୍ତଙ୍କ ନଜର ଥିଲା।
ଏଇଟା ଗୋଟିଏ ଫର୍ମୁଲା।
ସୁଦର୍ଶନ ଛୋଟରାୟ।
ଦ୍ୱିତୀୟ ଫର୍ମୁଲା ହଉଛି ଯେ ଯଦି ବମ୍ବେ ହାତରେ ନ ରହିବ, ଏକନାଥ ସିନ୍ଧେଙ୍କର ଯୋଉ ଦଳ ସମ୍ପୂର୍ଣ୍ଣ ଭାବରେ ଏକତ୍ରିତ ଭାବେ ନ ରହିପାରେ।
ଆଚ୍ଛା ଆଚ୍ଛା ହୁଁ
ବିଜେପି କେବେ ବି ଚାହିଁବନି ଏକନାଥ ସିନ୍ଦେ ଦଳକୁ ମେୟର ପଦବୀ ଦେବା ପାଇଁ।
ଆଚ୍ଛା ହଁ
ବିଜେପି ହାତରେ ସଂଖ୍ୟା ଦୃଷ୍ଟିରୁ ଅଧିକ ସିଟ୍ ଅଛି, ଦ୍ୱିତୀୟ ହଉଛି ରାଜ୍ୟ ରାଜନୀତିରେ ଏକନାଥ ସିନ୍ଦେଙ୍କର ବାର୍ଗେନିଂ ବଢିବ।
ଆଚ୍ଛା ହଁ
ଅନ୍ୟପଟେ ଥାର୍ଡ ଇମ୍ପୋର୍ଟାଣ୍ଟ କଥା ହଉଛି, ଅଜିତ ପାୱାର କେବେ ବି ଚାହାନ୍ତିନି, ତାଙ୍କର ଯଦିଓ ସଂଖ୍ୟା ବହୁତ କମ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନରେ, ସିଏ ଚାହାନ୍ତିନି ଏକନାଥ ସିନ୍ଦେଙ୍କର ଦଳ ମେୟର ପଦବୀ ବା ଡେପୁଟି ମେୟର ପଦବୀ ପାଉ।
ହୁଁ ହୁଁ ହୁଁ
ବାଇ ଡିଫଲ୍ଟ ଡେପୁଟି ମେୟର ପଦ ପାଇବ ଯଦିଓ ବିଜେପିର ମେୟର ଯିବ।
ହୁଁ
ତେଣୁ ସିଏ ବର୍ତ୍ତମାନ 50 ଫର୍ମୁଲାରେ ଅଛନ୍ତି, 2.5 ବର୍ଷ ଆପଣ ମେୟର ହୁଅନ୍ତୁ।
ତ ଇଏ ସବୁ କିଛି ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର ରହିଛି ଯାହା ସହିତ ସୁଦର୍ଶନ ଛୋଟରାୟ କହୁଛନ୍ତି ବିଏମସି ପରି ଏତେ ବଡ଼ ମ୍ୟୁନିସିପାଲ କର୍ପୋରେସନର କ୍ଷମତା କାହା ହାତରେ ରହିବ, ବିଜେପି ହାତରେ ନା ଏକନାଥ ସିନ୍ଦେଙ୍କ ହାତରେ, ଶିବସେନା ଗୋଷ୍ଠୀ ହାତରେ, ତା ଉପରେ ନଜର ରହିଛି। ଲକ୍ଷ୍ମୀନାରାୟଣ, ଆପଣଙ୍କ ପାଖରେ ଯେଉଁ ତଥ୍ୟ ରହିଛି, କାରଣ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ସବୁ ଫ୍ୟାକ୍ଟର ଗୁଡ଼ିକ ଆସୁଛି, କାହିଁକି ଏମିତି କଣ୍ଟା ଫସିକି ରହିଛି, କାହିଁକି ଅଡ଼ୁଆ ପରିସ୍ଥିତି ସୃଷ୍ଟି ହୋଇଛି? ଯେତେବେଳେ ମେଣ୍ଟ ନିର୍ବାଚନ ଲଢ଼ିଥିଲା, ମେଣ୍ଟ ସପକ୍ଷରେ ଜନାଦେଶ ଅଛି, ଏଠି ମେୟରକୁ ନେଇକି କଣ୍ଟା କାହିଁକି ଫସିକି ରହିଛି? ଏକନାଥ ସିନ୍ଦେଙ୍କର ଡିମାଣ୍ଡ କ'ଣ, ଏ ବାବଦରେ ମଧ୍ୟ ସୂଚନା ଆସୁଛି। ଏକନାଥ ସିନ୍ଦେ କ'ଣ ଚାହୁଁଛନ୍ତି? ଲକ୍ଷ୍ମୀନାରାୟଣ।
ନିଶ୍ଚିତ ଭାବରେ ଉଦିତ ସାର୍ ଯେଉଁ କଥା ମଧ୍ୟ କହିଲେ ଯେ ପ୍ରକୃତରେ କଣ୍ଟା ଅଟକିଛି ସିନ୍ଧେଙ୍କ ପାଖରେ, ଅର୍ଥ ଯଦି କଥା କହିବା ତାହେଲେ ଏଇଠି ମେୟର ପଦ ଚାହୁଁଛନ୍ତି ସିନ୍ଧେ।
ଆଚ୍ଛା
ଅର୍ଥ କିଛି ପଏଣ୍ଟ ଆମେ ଦେଖାଇବାକୁ ଚାହିଁବା ଯେ ମେୟର ପଦବୀକୁ ସେୟାର କରାଯାଉ ବୋଲି କହିଛନ୍ତି ଏକନାଥ ସିନ୍ଧେ। ଏଇଥିପାଇଁ କହିଛନ୍ତି, ସେ ଗୋଟେ କ୍ଲଜ୍ ରଖିଛନ୍ତି ଯାହା ଜାତୀୟ ଗଣମାଧ୍ୟମରେ କୁହାଯାଉଛି ଯେ ଆସନ୍ତା 23 ତାରିଖରେ ଯଦି କଥା କହିବା ତାହେଲେ 23 ଜାନୁଆରୀ 2026ରେ 100 ବର୍ଷ ପୂର୍ତ୍ତି ହେଉଛି ବାଲାସାହେବ ଠାକରେଙ୍କର। ଏହି ସମୟରେ ଜନ୍ମବର୍ଷ ବାର୍ଷିକ ଉତ୍ସବରେ ତାଙ୍କୁ ଉତ୍ସର୍ଗ କରିବା ପାଇଁ, ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଏକନାଥ ସିନ୍ଧେ ଗୋଷ୍ଠୀ କହୁଛନ୍ତି ଯେ ମେୟର ପଦବୀକୁ ଆମକୁ ଦିଆଯାଉ। ଆଉ ଯଦି ମେୟର ପଦବୀ ଦିଆଯାଏ ତାହେଲେ ହୁଏତ ଉଦ୍ଧବ ଠାକରେଙ୍କ ରାଜନୈତିକ ଗୋଷ୍ଠୀଙ୍କୁ ମଧ୍ୟ ଏକ ଶକ୍ତ ଜାବୁଡ଼ା ବୋଲି ସେମାନେ ଦାବି କରୁଛନ୍ତି, ଯେଉଁଥିପାଇଁ ମେୟର ପଦବୀକୁ ଆମକୁ ସେୟାରିଂ କରାଯାଉ ବୋଲି ମଧ୍ୟ ଏକନାଥ ସିନ୍ଧେ ଦାବି କରୁଛନ୍ତି। ଏବଂ ପ୍ରଥମ 2.5 ବର୍ଷ ଦିଆଯାଉ, ଅର୍ଥ ପ୍ରଥମ 2.5 ବର୍ଷ ମେୟର ପଦବୀ ତ ଦିଆଯିବ, ତା ସହିତ ପ୍ରଥମ 2.5 ବର୍ଷ ଆମକୁ ଦିଆଯାଉ ଏବଂ ପରବର୍ତ୍ତୀ 2.5 ବର୍ଷ ବିଜେପି ପାଖକୁ ଯାଉ, ଏକଥା ମଧ୍ୟ ଆଲୋଚନା ହେଉଛି।
ଆଚ୍ଛା
ବଡ଼ କଥା ଯେଉଁଥିପାଇଁ ବର୍ତ୍ତମାନ ଏକନାଥ ସିନ୍ଧେ ହେଉଛନ୍ତି ବର୍ତ୍ତମାନ ଏ ଯେଉଁ ମେୟର ବା ନୂଆ ଗଠନ ପାଇଁ ଗୋଟେ କିଙ୍ଗ ମେକର ବୋଲି ମଧ୍ୟ କୁହାଯାଉଛି।
ହଁ
ଏବଂ ବଡ଼ କଥା ହେଲା, ସାର୍ ଯେଉଁ କଥା କହିଲେ, ପ୍ରାୟ 74,000 କୋଟି ଟଙ୍କାର ବଜେଟ୍ ହେଉଛି ମୁମ୍ବାଇ ମହାନଗର ନିଗମ ପାଇଁ ଏବଂ ଗୁରୁତ୍ୱପୂର୍ଣ୍ଣ ଷ୍ଟାଣ୍ଡିଂ କମିଟି, ଅନେକ ଅର୍ଥ ନେଣଦେଣ ବା ଗୁଡ଼ାଏ ଷ୍ଟାଣ୍ଡିଂ କମିଟିରେ ଗୁରୁତ୍ୱପୂର୍ଣ୍ଣ ପଦବୀ, ଗୁରୁତ୍ୱପୂର୍ଣ୍ଣ ସଦସ୍ୟ ଦାବି କରୁଛନ୍ତି ଏବଂ ଷ୍ଟାଣ୍ଡିଂ କମିଟିର ଗୁରୁତ୍ୱପୂର୍ଣ୍ଣ ପଦବୀକୁ ଆମକୁ ଦିଆଯାଉ ବୋଲି ମଧ୍ୟ ଏକନାଥ ସିନ୍ଧେ ଦାବି କରୁଛନ୍ତି।
ଆଚ୍ଛା
ଏବଂ ଆଉ ଗୋଟେ ବଡ଼ କଥା ହେଲା, ଉଦ୍ଧବ ଠାକରେ କଥା କୁହନ୍ତୁ କିମ୍ବା ସଞ୍ଜୟ ରାଉତ ମଧ୍ୟ କହୁଛନ୍ତି ଯେ ହୁଏତ ଏକନାଥ ସିନ୍ଧେଙ୍କୁ ବିଜେପି କାଠ ପିତୁଲା ଭଳି ରଖିଛି ବୋଲି ମଧ୍ୟ ସେମାନେ ଗୋଟେ ପୁରା କଟାକ୍ଷ କରି କହୁଛନ୍ତି।
ହଁ, ଇଏ ଆଉ ଗୋଟେ ବଡ଼ ଜିନିଷ ଲକ୍ଷ୍ମୀନାରାୟଣ, ଆପଣ ଯେଉଁ କଥା କହୁଛନ୍ତି, କାରଣ ଉଦ୍ଧବ ଠାକରେଙ୍କ ଶିବସେନା ଗୋଷ୍ଠୀ ତରଫରୁ ଏ କଥା ମଧ୍ୟ ଦାବି କରାଗଲାଣି କି ଶିବସେନା ଏକନାଥ ସିନ୍ଦେଙ୍କ ଗୋଷ୍ଠୀରେ ପୁଣି ଥରେ ଫାଟ ଦେଖିବାକୁ ମିଳିପାରେ କି? ଆମ ସହିତ ସୁଦର୍ଶନ ଛୋଟରାୟ ମଧ୍ୟ ଅଛନ୍ତି। ସୁଦର୍ଶନ ଛୋଟରାୟ, ଆପଣଙ୍କର କମେଣ୍ଟ ଏ ବାବଦରେ କ'ଣ, ଏବଂ ଏକନାଥ ସିନ୍ଦେ ଯେଉଁ ଦାବି କରୁଛନ୍ତି ବା ଯଦି ସତରେ ଏଭଳି ବାର୍ଗେନ୍ ଏକନାଥ ସିନ୍ଦେ କରୁଥାନ୍ତି ତାହେଲେ ବିଜେପି ଏ ଡିମାଣ୍ଡକୁ ବା ଏ ଦାବିକୁ କେତେ ଦୂର ଗ୍ରହଣ କରିବ? ଏବଂ ସେପଟେ ଉଦ୍ଧବ ଠାକରେଙ୍କ ଶିବସେନା ଗୋଷ୍ଠୀ ଏବେ ବଡ଼ ଅଭିଯୋଗ ଆଣିଲେଣି ବା ଏ ଦାବି ମଧ୍ୟ କଲେଣି କି ଆଗକୁ ଯାଇକି ସିନ୍ଦେ ଶିବସେନା ଗୋଷ୍ଠୀରେ ମଧ୍ୟ ଫାଟ ଦେଖା ଦେଇପାରେ।
ନିଶ୍ଚିତ ଭାବରେ ବିଜେପି ଚାହୁଁଛି ଶିବସେନା ଯୋଉ ସିନ୍ଦେ ଗୋଷ୍ଠୀରେ ଫାଟ ସୃଷ୍ଟି କରିବା ପାଇଁ। ଏଇଥିପାଇଁ ଆସ୍ତେ ଆସ୍ତେ ଏକନାଥ ସିନ୍ଦେଙ୍କର ଯଦି ରାଜନୈତିକ କର୍ତ୍ତୃତ୍ୱ ବଢିବ, ତାହେଲେ ସେ ବିଜେପି ପାଇଁ ଗୋଟେ ବଡ ବିପଦ ହେଇକି ଠିଆ ହେବେ ଆଗାମୀ ଦିନରେ। ଆଉ ବମ୍ବେ ମ୍ୟୁନିସିପାଲ କର୍ପୋରେସନ ଯଦି ତାଙ୍କ ହାତକୁ ଚାଲିଗଲା, ଆପଣ ଦେଖନ୍ତୁ, ଯିଏ ବମ୍ବେରେ ଶାସନ କରିବ ସିଏ ମହାରାଷ୍ଟ୍ରରେ ଶାସନ କରିବ। ବମ୍ବେ ମ୍ୟୁନିସିପାଲ କର୍ପୋରେସନ ଜଣେ ଜଣେ କର୍ପୋରେଟର ଆମର ଜଣେ ଜଣେ ଏମପି ଏମଏଲଏ ଠୁ ବହୁତ ଅଧିକ ପାୱାରଫୁଲ। ଆପଣ ଯାହା ଲକ୍ଷ୍ମୀନାରାୟଣ କହିଲେ, ଗୋଟେ ଷ୍ଟାଣ୍ଡିଂ କମିଟି, 7ଟା ଷ୍ଟାଣ୍ଡିଂ କମିଟି ହବ। ଷ୍ଟାଣ୍ଡିଂ କମିଟି ମାନେ ହଜାର ହଜାର କୋଟି ଟଙ୍କାର ବଜେଟ। ସିଏ ବମ୍ବେରେ ଯଦି ଏଜୁକେସନ ଷ୍ଟାଣ୍ଡିଂ କମିଟିରେ ଜଣେ ଗୋଟେ ଦଳର ଇଏ ରହିବ, ସିଏ ବମ୍ବେରେ କୋଉ ସ୍କୁଲରେ କେତେ ଟଙ୍କା ଯିବ, କୋଉ ଟିଚର କୋଉଠି ରହିବ, କାହାର କୋଉଠି ଆଡମିସନ ହବ ପିଲାଙ୍କର, ଏ ସବୁ ଟୋଟାଲି ତାଙ୍କ ଅଣ୍ଡରରେ ଯିବ। ମାନେ more than like a chief minister. Chief ମିନିଷ୍ଟରଙ୍କ କଥା ରହିବନି, ମେୟରଙ୍କ କଥା ରହିବନି, ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନଙ୍କର କଥା ମାନିବାକୁ ସମସ୍ତେ ବାଧ୍ୟ। ସେଇଭଳି RWS ମ୍ୟୁନିସିପାଲରେ ଯୋଉ ୱାଟର, ଇଲେକ୍ଟ୍ରିସିଟି ସପ୍ଲାଇ ଏବଂ ସାନିଟେସନ ଯିଏ ଷ୍ଟାଣ୍ଡିଂ କମିଟି ରହିବ, ମୁମ୍ବାଇ ସାରା, ଆଖା ମୁମ୍ବାଇ ଯୋଉଟା କୁହାଯାଏ, ସେ ସବୁଠି ତାଙ୍କର ଗୋଟେ ସେ କ୍ଷମତାଶାଳୀ ହେବେ, ହଜାର ହଜାର କୋଟି ଟଙ୍କାର ବଜେଟ। ସେଇଭଳି ସ୍ୱାସ୍ଥ୍ୟ ବିଭାଗ।
ଏଥିରେ ବିଜେପି କ'ଣ ରାଜି ହବ?
ତେଣୁ ବିଜେପି କେବେ ବି ରାଜି ହବନି, ବିଜେପି କେବେ ବି ଚାହିଁବନି ଯଦିଓ ବାଲ ସାହେବ ଠାକରେଙ୍କ ସେଣ୍ଟେନାରୀ ଆସୁଛି, ବିଜେପି ରାଜି ହବନି।
ବିଜେପି କ'ଣ ଏକମତ ହବ ବା ସହମତ ଜଣାଇବ?
ବିଜେପି ଚାହୁଁନି ଯେ ବିଜେପି ସାମ୍ନାରେ ଆଉ ଜଣେ ଶକ୍ତିଶାଳୀ ଦଳ ଉଭା ହେଇକିରି ଆସୁ। ଅଲରେଡି ଉଦ୍ଧବ ଠାକରେ ଗୋଷ୍ଠୀ, ଆପଣ ମନେ ରଖିବା ଉଚିତ।
ତ ଏବେ ପରିସ୍ଥିତି କ'ଣ ହବ? ଏକନାଥ ସିନ୍ଦେ ନିଜର ନିର୍ବାଚିତ ପ୍ରତିନିଧିମାନଙ୍କୁ ନେଇ ରିସର୍ଟରେ ରଖିଲେଣି। ବିଜେପି ଯଦି ସେମାନଙ୍କ ଦାବିରେ, ସେମାନଙ୍କ ବାର୍ଗେନରେ ରାଜି ନ ହୁଏ, ତାହେଲେ ଆଗକୁ କ'ଣ ହବ?
ସେ ବିଜେପି ସାଙ୍ଗରେ ବାର୍ଗେନିଂ କରିବାକୁ ଚେଷ୍ଟା କରୁଛନ୍ତି। ଆମେ ମନେ ରଖିବା ଦରକାର, ଏବେ ବି ବମ୍ବେରେ ମ୍ୟୁନିସିପାଲ କର୍ପୋରେସନରେ 2 ନମ୍ବର ଦଳ ହଉଛି ଉଦ୍ଧବ ଠାକରେଙ୍କର ଗୋଷ୍ଠୀ। 50ରୁ ଉର୍ଦ୍ଧ୍ୱ ସିଟ୍ ସେ ଜିତି ସାରିଛନ୍ତି। ତେଣୁ ଯେକୌଣସି ମତେ ଏଇଭଳି ଯଦି ଲୁଜରେ ବିଜେପି ଏକନାଥ ସିନ୍ଦେଙ୍କର କର୍ପୋରେସନ ଗଠନ ହବ, ସୁଯୋଗ ବି ଶିବସେନା ନେଇପାରେ। କଂଗ୍ରେସର ବି 24ଟି ସିଟ୍ କଂଗ୍ରେସ ଜିତିଛି। ତେଣୁ ଶିବସେନା, କଂଗ୍ରେସ, ଅନ୍ୟାନ୍ୟ AIMIM ଏମାନେ ମିଶିକିରି ବି କର୍ପୋରେସନ ଗଠନ କରିପାରିବେ।
ହଁ, ନାଇଁ, ମତେ ଆଉ ଗୋଟେ କଥା ସୁଦର୍ଶନ ଛୋଟରାୟ ଟିକେ ବୁଝାନ୍ତୁ କି ଏକନାଥ ସିନ୍ଦେଙ୍କର ଗୋଷ୍ଠୀ ଯଦି ବିଜେପି ସହିତ ନ ଯାଉଛି ଏବଂ ସେମାନଙ୍କର ଦାବି ପୂରଣ ନହେଲେ, ଯଦି ସେମାନେ ବିଜେପି ସହିତ ନ ଯିବା ପାଇଁ ରାଜି ନ ହୁଅନ୍ତି, ତାହେଲେ ଆଉ କ'ଣ ବାଟ ହୋଇଥାଇପାରେ?
ତେଣୁ ଏତେ ସହଜ ନୁହଁ।
ସେମାନେ କ'ଣ ପୁଣି ଥରେ ପୁରୁଣା ଗୋଷ୍ଠୀକୁ ଫେରିବେ କି? କାରଣ କଂଗ୍ରେସ, ଏନସିପି ଭଳି ଗୋଷ୍ଠୀକୁ ବିରୋଧ କରି ତ ସେମାନେ ଫ୍ରାକ୍ସନ କରିଥିଲେ ଏବଂ ବିଜେପି ସହିତ ମିଶିଥିଲେ।
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଏକନାଥ ସିନ୍ଦେ କଦାପି ବି କଂଗ୍ରେସ, ଏନସିପି ବା ଉଦ୍ଧବ ଠାକରେ ଗୋଷ୍ଠୀ ସାଙ୍ଗରେ ଯିବେନି। କାରଣ ତାଙ୍କର ରାଜନୈତିକ ବାଧ୍ୟବାଧକତା, ଯୋଉ ପଲିଟିକାଲ କମ୍ପଲସନ କୁହାଯାଏ, ଇଡିର ରାଡାର ଅଛି, ଘର ସାମ୍ନାରେ ଛିଡା ହେଇଛନ୍ତି। ତେଣୁ ବିଜେପି କେବେ ବି ସେ ସୁଯୋଗ ଦବନି। ସେ ବାଧ୍ୟ ହେଇକି ସରେଣ୍ଡର କରିବେ।
ଆଚ୍ଛା,
ଏବେ କିଛି ଦିନ ନାଟକ କରୁଛନ୍ତି। ଦ୍ୱିତୀୟ ହଉଛି, ମହାରାଷ୍ଟ୍ର ସରକାରରେ ସେ ଯୋଉ ବିଭାଗ ଚାହୁଁଥିଲେ ଏକନାଥ ସିନ୍ଦେ, ହୋମ ବିଭାଗ, ଅର୍ଥ ବିଭାଗ ଏସବୁ, ସେଇଟା ଯେହେତୁ ତାଙ୍କୁ ମିଳିଲାନି, ସେଇଥିପାଇଁ ସେ ବିଜେପିକୁ ଆର୍ମ ଟ୍ୱିଷ୍ଟିଂ କରିବା ପାଇଁ ଚାହୁଁଛନ୍ତି, ଟିକେ ନଚେଇବା ପାଇଁ ଚାହୁଁଛନ୍ତି।
ହଁ, ଆଚ୍ଛା, ହଁ
ତେଣୁ ମହାରାଷ୍ଟ୍ର ସରକାରରେ ତାଙ୍କୁ କ୍ଷମତା ବହୁତ ଭଲ ବିଭାଗ ମିଳିନାହାନ୍ତି। ଦ୍ୱିତୀୟ ହଉଛି, ଆଟଲିଷ୍ଟ ମେୟର ପଦବୀ ମିଳିଲେ ବମ୍ବେରେ ତାଙ୍କର ଦବଦବା ବା ପ୍ରଭାବ ଦେଖେଇବାକୁ ସେ ଚାହାନ୍ତି, କାରଣ ଆଗକୁ ନିର୍ବାଚନ ବି ଅଛି।
ହଁ,
ତେଣୁ ବମ୍ବେ ଗୋଟେ ଯୋଉ ଗୋଟେ କଣ ଦୁଧିଆଳି କର୍ପୋରେସନ, ତେଣୁ ସେଇଟାକୁ କେବେ ବି ସିଏ ହାତ ଛଡା କରିବାକୁ ଚାହିଁବନି କୌଣସି ରାଜନୈତିକ ଦଳ।
ଆଚ୍ଛା। ତ ମୁମ୍ବାଇରେ କିଏ ରାଜ କରିବ? ମହାରାଷ୍ଟ୍ରରେ ଭାରତୀୟ ଜନତା ପାର୍ଟି ଏବଂ ମହାୟୁତି ମେଣ୍ଟର ସରକାର ଅଛି, କିନ୍ତୁ ମୁମ୍ବାଇ, ବୃହନ ମୁମ୍ବାଇ ମହାନଗର ନିଗମର ଯେଉଁ ଫଳାଫଳ ଆସିଛି ତାହା ଭାରି ରୋଚକ ସ୍ଥିତିରେ ରଖିଛି। କାରଣ ଏକନାଥ ସିନ୍ଦେ ଏବେ ଅଡ଼ି ବସିଛନ୍ତି କି ମେୟର ପଦ ତାଙ୍କୁ ମଧ୍ୟ ଦରକାର, କିନ୍ତୁ ବିଜେପିର ସଂଖ୍ୟା ଏତେ ଅଛି କି ବିଜେପି ସହଜରେ ମଧ୍ୟ ଛାଡ଼ିବାକୁ ଚାହିଁବ ନାହିଁ। ବହୁତ ବହୁତ ଧନ୍ୟବାଦ ସୁଦର୍ଶନ ଛୋଟରାୟ, ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କର ସୂଚନା ପାଇଁ।